ମାନିଲେନି ସାମାଜିକ ଦୂରତା ନିୟମ। ହଜାର ହଜାର ଲୋକଙ୍କ ଜବରଦସ୍ତ ଭିଡ଼। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସିଲ୍ କଲା ବିଏମସି। ରଜ ଲାଗି ରାତି 10ଟା ଯାଏ କୋହଳ ହୋଇଥିଲା କର୍ଫ୍ୟୁ। ରଜ ଲାଗି ସରଗରମ କଟକ ବଜାର। ସପିଂ ମଲରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତା ନିୟମକୁ ଫୁସ୍। ସେପଟେ ସିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ ଚଢ଼ାଉ, ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଅନଲାଇନରେ ମିଳିବ ରଜ ପାନ। ରାଜଧାନୀରେ ଯୋଗାଇବ ସ୍ୱିଗି। ଗିଫ୍ଟ ପ୍ୟାକେଟ ନେବାକୁ ଶହୀଦନଗର ବନାରସୀ ପାନ ଭଣ୍ଡାରରେ ଭିଡ଼। ମିଳିବ ଓରିଓ, ଜେମ୍ସ, ଆଲଫାନୋଜ ମ୍ୟାଙ୍ଗୋ, ରଜ ୟଲଗାର ପରି ନାନା କିସମର ଦାମୀ ପାନ। ରାଜଧାନୀରେ କରୋନା ହଜାଇଲା ମୌଜ। ପୋଡ଼ ପିଠାର ହୋମ୍ ଡେଲିଭରି କରିବ ଓଟିଡିସି। ଛକରେ ବୁଲିବ ସ୍ୱତନ୍ତ୍ର ପିଠା ଗାଡ଼ି। ଦିନକ ପାଇଁ କର୍ଫ୍ୟୁ କୋହଳ କଲା ବିଏମସି। ମାର୍କେଟ ବିଲ୍ଡିଂରେ ନାହିଁ ନଥିବା ଭିଡ଼। ପୋଲିସ ଡିଆଇଜି ଓ ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ସମୟରେ ଉଚ୍ଚମାନର ସଂଯମତା ଓ ମାନବିକତା ପ୍ରଦର୍ଶନ ଲାଗି ଓଡ଼ିଶା ପୋଲିସ ବାହିନୀକୁ ପ୍ରଶଂସା। ଥାନାରେ ଲୋକଙ୍କୁ ଉତ୍ତମ ସେବା ଯୋଗାଣ ଉପରେ ସିଏମଙ୍କ ଗୁରୁତ୍ୱ। ମୌସୁମୀ ଛୁଇଁବା ପରେ ବ୍ରହ୍ମପୁରବାସୀଙ୍କ ବଢ଼ିଲା ଚିନ୍ତା। ସଫା ହୋଇନି ନାଳ ନର୍ଦ୍ଦମା, ପୁଣି ଜଳବନ୍ଦୀ ଜୀବନ ଆଶଙ୍କା। ସେପଟେ ସମସ୍ୟାର ସମାଧାନ ପାଇଁ ବୈଠକ ପରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଠିକ୍ ସମୟରେ ସରିବ କାମ, ଏବର୍ଷ ହେବନି କୃତ୍ରିମ ବନ୍ୟା ପରିସ୍ଥିତି। ଗୌରବ ବଢ଼ାଇଲା ରାଉରକେଲା ଏନ୍ଆଇଟି। ଦେଶର 200 ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ମଧ୍ୟରୁ ରହିଲା 16ତମ ସ୍ଥାନରେ। ଓଭରଅଲ୍ ର୍ୟାଙ୍କିଂରେ ପାଇଲା 32ତମ ସ୍ଥାନ। କରୋନା ଲାଗି ନିର୍ମିତ 32ଟି ଡିଜିଟାଲ କ୍ଲାସରୁମ୍।